ଯେତେବେଳେ ବିଜେପି ସମର୍ଥନ ୱିଥଡ୍ର କଲା 2009ରେ, ସେତେବେଳେ ବିଜେଡି ସରକାରକୁ କିଏ ବଞ୍ଚେଇ ଦେଲା? ସେ ମାଇନରିଟି ହେଇଯାଇଥିଲେ, କଂଗ୍ରେସ ହିଁ ବଞ୍ଚେଇଲା ସମର୍ଥନ ଦେଇକିରି। କଂଗ୍ରେସ ସଡ଼ୁ ଫଡ଼ୁ କିଛି ନୁହଁ, ବିଜେପି ପୃଥିବୀର ସବୁଠାରୁ ବଡ଼ ଦଳ। ମୋଦି ସରକାର କେନ୍ଦ୍ରର ବିଷୟରେ କହିଲେ, ଆମ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର ବିରୁଦ୍ଧରେ କହିବା ପାଇଁ। ଓଡ଼ିଶାରେ ଏ ମୋଦିଙ୍କ ପରିବାର ନାହିଁ କହୁଛନ୍ତି, ପୁଣି ସମୁଦି କୁଣ୍ଡ ହେଲା। ମୋଦିଙ୍କ ପରିବାର ସାରା ଦେଶ। ଏବେ ପ୍ରଥମ କଥା ହେଉଛି, ଯେତେବେଳେ ବିଜେପି ସମର୍ଥନ ୱିଥଡ୍ର କଲା 2009ରେ, ସେତେବେଳେ ବିଜେଡି ସରକାରକୁ କିଏ ବଞ୍ଚେଇ ଦେଲା? ସେ ମାଇନରିଟି ହେଇଯାଇଥିଲେ, କଂଗ୍ରେସ ହିଁ ବଞ୍ଚେଇଲା ସମର୍ଥନ ଦେଇକିରି। ସୁତରାଂ କଂଗ୍ରେସ ଗୋଟେ ଡବଲ ଷ୍ଟାଣ୍ଡାର୍ଡ ଦଳ, ଯାହା କହନ୍ତି ତାହା କରନ୍ତିନି। ଲୋକମାନଙ୍କର ତାଙ୍କ ଉପରେ କୌଣସି ଭରସା ନାହିଁ, ତାଙ୍କ ସାରା ବେଲୁନ ଅକ୍ସିଜେନ୍ ଚାଲିଗଲାଣି, ଆଉ ତାଙ୍କ କଥାକୁ କାହିଁକି ଗୁରୁତ୍ୱ ଦେଉଛନ୍ତି? କଂଗ୍ରେସ ସଡ଼ୁ ଫଡ଼ୁ କିଛି ନୁହଁ, ବିଜେପି ପୃଥିବୀର ସବୁଠାରୁ ବଡ଼ ଦଳ, ସବୁଠୁ ଅଧିକ ନେତା ମନ୍ତ୍ରୀ MLA MP ଥିବା ଦଳ। ବିଜେପି ପୃଥିବୀରେ ସର୍ବାଧିକ ସଦସ୍ୟ ଥିବା ଦଳ, ସର୍ବାଧିକ ଆଦିବାସୀ ହରିଜନ ମହିଳା ମନ୍ତ୍ରୀ MLA MP ଥିବା ଦଳ। ସୁତରାଂ ବିଜେପି ସାଙ୍ଗରେ କଂଗ୍ରେସର କେମିତି ତୁଳନା ହୋଇପାରିବ?